ରାତ୍ର ଗୁଡ୍ ମର୍ଣ୍ଣିଂ କହିନା, ଗୁଡ୍ ଇଭିନିଂ, ଗୁଡ୍ ନାଇଟ୍ କହି ସେମିତି। ଏବେ ଆମର ଏଗ୍ କରି ବନା ହେଉଛି। ଏଗ୍ କରିର ବନେଇ ପ୍ରସ୍ତୁତ କରାଳି ହେଉଛି ମୋ ବଡ଼ ଝିଅ। ଆଉ ଭିଡ଼ିଓ କଲି ତ ଟିକେ ସେୟାର କରିନେବା, ଦେଖିବା ଏମାନଙ୍କର କ'ଣ ଆଜି ରୋଷେଇ କରୁଛନ୍ତି। ମୁଁ ଆଉ ରୋଷେଇ କରିନି, ଏମାନେ ଛୁଟି ହେଲାଠୁ ଏମାନଙ୍କୁ ରୋଷେଇ କରିବାରେ ଶିଖେଇଛି, ଶିଖୁଛନ୍ତି। ଏଗଟାକୁ ଫ୍ରାଏ କରୁଛି ତେଲରେ। କ'ଣ କ'ଣ ପକେଇଛୁ?
ହଳଦୀ ଗୁଣ୍ଡ।
ଆଉ?
ଅଧ ଲିଟର ତେଲ।
ଅଧ ଲିଟରଟି ତେଲ, ମାନେ ଅଧ ଡଜନ ଏଗକୁ। ମାନେ ତାଠୁ ଶିଖିବା। ଆଉ ସେମିତି ପକେଇଦବନି, ଆର ଭଳିଆ କାମ କରିଦବନି।
ଟିକେ ଟିକେ କାଟି, ଟିକେ ଟିକେ ହେଲେ ଆଉ ଫୁଟିବନି।
ହେଲା ତ, ତିନିଟା ହେଇଗଲା।
ଏଗଟାକୁ ଅପରେସନ କରୁଛନ୍ତି, ମାନେ କାଟି ନାହାନ୍ତି, ଏବେ କାଟୁଛନ୍ତି।
ଫୁଟିବ ବୋଲି।
ଫୁଟିଯିବ ବୋଲି।
ଫୁଟିଟା।
ଏଗ କରି ଶିଖଉଛନ୍ତି ତା ବାପା, ସେ ଶିଖୁଛି।
ହଁ, ହେଇଗଲା, ସବୁ ହେଇଗଲା।
ହଁ।
ସମୟ ଆସିଲା, ମୋତେ ରୋଷେଇ କରିବାକୁ ଆଉ କିଛି ଦିଆହଉନି। ମୁଁ ପୁରାପୁରି ରେଷ୍ଟ, ବିନ୍ଦାସରେ ବୁଲୁଛି, ଖାଉଛି ଆଉ।
ଫୁଲ ଦେଇଦେଲି।
କଳା।
ପୁରା ରୋଷ୍ଟ ହବ ଇଏ କଲେ ନା, ଜାଳଟା ପୁରାପୁରି ହାଇରେ ରଖିଲେ ରୋଷ୍ଟ ହେଇଯିବ।
ଦିଟା।
ସିଏ ସବୁ ବନେଇ ଦେଇଛି। ବନେଇ ସାରିଲେ ଟିକେ ଦେଖିବା କେମିତି ଏଗ ତରକାରୀଟା ହେଇଛି, ହେଲା ନା। ଆଉ ମୁଁ ଖାଇକି ବି ଟେଷ୍ଟ କରି କହିଦେବି। ସିଏ ଅଧ ଡଜନ ଅଣ୍ଡାରେ ଅଧା କିଲୋ ତେଲ ପକେଇବାକୁ କହିଛନ୍ତି। ଆଉ ଏମିତି କାରିଗର ଲାଗିଛି, ସେ ମୋତେ 4 ଦିନରେ ଭୁଆଁ ବୁଲେଇ ଦେବେ ମାନେ।
4 ଦିନ ଜଗନ୍ନାଥ ମନ୍ଦିର ଆଗରେ ଥାଳି ନା କଂସା।
4 ଦିନ ପୁଣି ଜଗନ୍ନାଥ ପାଖରେ ପୁଣି ବସେଇଦେବେ, ଜଗନ୍ନାଥ ମନ୍ଦିର ପାଖରେ। ସେ ପୁରାପୁରି ତରକାରୀଟା ବନେଇ ସାରୁ, ବନେଇ ସାରିଲେ ଆମେ ଦେଖିବା। ଏ ତରକାରୀ କରି ବସିଲୁ, ଦେଖିଲ, ଆଳୁ ଫ୍ରାଏ ହେଇଗଲା।
ଏଇଟା ମୋ ପାଇଁ, ତା ପାଇଁ ଭଲରେ କରିବି।
ଭଲରେ ବନେଇକି କାଟେ। ସେଟା ମଟର ବସି ଦେଇଛି, ବତୁରେଇଛି କାଲି। ତାପରେ ପକେଇବୁ ପିଆଜ, ଅଦା ରସୁଣ ପେଷ୍ଟ ସବୁ ଭଜା ହେଇଛି, ବଟା ହେଇଛି ସେଟା।
ମରିଚ।
ସବୁ ବାଟି ଦେଇଛି।